ଜମା ଟଙ୍କା ଫେରିପାଇଲେ ସହରାଞ୍ଚଳ ସମବାୟ ବ୍ୟାଙ୍କର ଜମାକାରୀ। ୧୧୭ ଜମାକାରୀଙ୍କୁ ୨ କୋଟି ୮୦ ଲକ୍ଷ ଟଙ୍କା ଫେରସ୍ତ କରିଛନ୍ତି ସରକାର। ୯,୫୩୭ ଜମାକାରୀଙ୍କୁ ୨୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯିବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜମା ଅର୍ଥ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ମଧୁସୂଦନ ଦାସଙ୍କ ୧୭୭ତମ ଜୟନ୍ତୀର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅବସରରେ ରାଜ୍ୟସ୍ତରୀୟ ଦୁଇଟି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। ଭୁବନେଶ୍ୱର ସହରାଞ୍ଚଳ ସମବାୟ ବ୍ୟାଙ୍କରେ ୧୧,୬୭୩ ଜଣ ଜମାକାରୀଙ୍କର ପ୍ରାୟ ୩୩.୮୭ କୋଟି ଟଙ୍କା ଜମା ଥିଲା। ପରିଚାଳନାଗତ ତ୍ରୁଟି ଯୋଗୁଁ ବ୍ୟାଙ୍କ ବନ୍ଦ ହେବାରୁ ଦୀର୍ଘ ଦିନ ଧରି ଜମାକାରୀଙ୍କ ଟଙ୍କା ଫେରସ୍ତ ହୋଇପାରୁନଥିଲା। ଭୁବନେଶ୍ୱର ସହରାଞ୍ଚଳ ସମବାୟ ବ୍ୟାଙ୍କ ଜମାକାରୀଙ୍କୁ ଅର୍ଥ ଫେରାଯାଇଥିବା ବେଳେ ଆଗାମୀ ଦିନରେ ଢେଙ୍କାନାଳ ସହରାଞ୍ଚଳ ସମବାୟ ବ୍ୟାଙ୍କ ଲିମିଟେଡ୍, ଛତ୍ରପୁର ସହରାଞ୍ଚଳ ସମବାୟ ବ୍ୟାଙ୍କ ଲିମିଟେଡ୍, ଆସ୍କା ସହରାଞ୍ଚଳ ସମବାୟ ବ୍ୟାଙ୍କ ଲିମିଟେଡ୍, ଭଞ୍ଜନଗର ସହରାଞ୍ଚଳ ସମବାୟ ବ୍ୟାଙ୍କ ଲିମିଟେଡ୍ ଆଦି ବ୍ୟାଙ୍କର ଜମାକାରୀଙ୍କ ଟଙ୍କା ଫେରସ୍ତ କରାଯିବ। ଏ ଅବସରରେ ତ୍ରିଭୁବନ ସମବାୟ ବିଶ୍ୱବିଦ୍ୟାଳୟ ଓ ଗୁଜୁରାଟ ଇର୍ମା ସ୍କୁଲ ଆନନ୍ଦ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ଚଳିତ ବର୍ଷ 2025 ଜାତିସଂଘ ପକ୍ଷରୁ ଆନ୍ତର୍ଜାତିକ ସମବାୟ ବର୍ଷ ରୂପେ ଏହାକୁ ପାଳନ କରାଯାଉଛି। ସାରା ପୃଥିବୀରେ ସମବାୟ ଆନ୍ଦୋଳନର ପୁନର୍ଜାଗରଣ ପାଇଁ ଏହି କାର୍ଯ୍ୟକ୍ରମ ଆଜି ଦିନରେ ବହୁ ଆବଶ୍ୟକତା ଏବଂ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ଆମ ସରକାର ସମବାୟ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇ ବିଭିନ୍ନ ପ୍ରକାର ପଦକ୍ଷେପମାନ ଆମେ ନେଉଛନ୍ତି।
Immediately he realized the situation, immediately he realized the problems of the depositors, and ସେ ଯାହାଫଳରେ ସେ ଆମକୁ ଏଇଟା ହୁଏତ ମାସେ ଖଣ୍ଡ ସମୟ ଲାଗିଲା, ମାସେ 2 ମାସ ସମୟ ଲାଗିଲା, କିନ୍ତୁ ସେ ସାଙ୍କସନ୍ ବିଭିନ୍ନ ପାରାଫର୍ନେଲିଆ ଦେଇକି ଯାହା ଗଲା ସେ ସବୁ ସାଙ୍କସନ୍ କରିଦେଲେ। ଏବଂ ଆଜି ଆମେମାନେ ବହୁତ ଖୁସି ଯେ ଆଟଲିଷ୍ଟ ଆମେ ଆମର ଯେତିକି ଜମା, ମୂଳ ଜମାଟା ଆମେ ଫେରି ପାଇଛୁ।